ଟାଙ୍ଗୀ ପୋଲିସକୁ ମିଳିଲା ବଡ଼ ସଫଳତା। ଓଡ଼ିଶାର ପ୍ରସିଦ୍ଧ ମା ଉଗ୍ରତାରା ଦେବୀଙ୍କ ମନ୍ଦିରରୁ ସୁନା ଅଳଙ୍କାର ଚୋରି ଘଟଣାରେ ଦୁଇ ଅଭିଯୁକ୍ତକୁ ଏବେ ବାନ୍ଧିଲା ପୋଲିସ। ଏନେଇ ଟାଙ୍ଗୀ ଥାନା ପରିସରରେ ଅତିରିକ୍ତ ଏସ୍ପି କିଶୋର କୁମାର ମୁଣ୍ଡ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଗତ 30 ତାରିଖରେ ମା ଉଗ୍ରତାରା ଦେବୀଙ୍କର ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କର ସୁନା ରୂପା ଅଳଙ୍କାର ଲୁଟ୍ କରିନେଇଥିଲେ। ଏନେଇ ପୁଲିସ ତିନୋଟି ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା, ଯେଉଁଥିପାଇଁ ଦୁର୍ବୃତ୍ତମାନେ ଭୟରେ ଲୁଟ୍ କରିଥିବା ସୁନା ଅଳଙ୍କାର ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ପଳାଇଥିଲେ। ପୁଲିସ ଏହାକୁ ଜବତ କରି ଆଗକୁ ବଢ଼ିଥିଲା। ଏଥିରେ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ଗିରଫ ଅଭିଯୁକ୍ତ ଦୁହେଁ ନିରାକାରପୁର ଅଞ୍ଚଳର ବାଇଧର ପ୍ରଧାନ, ଯାହାଙ୍କ ବୟସ 22 ବର୍ଷ, ଓ ଅନ୍ୟ ଜଣେ ହେଲେ ସୁକାନ୍ତ ପ୍ରଧାନ, ତାହାଙ୍କ ବୟସ 33 ବର୍ଷ। ଗିରଫ ଲୁଟେରାମାନଙ୍କ ଠାରୁ ମାଙ୍କର ସୁନା ଆଖି, ସୁନା ଚିତା, ସୁନା ବାହୁଟି, ଏହା ସହ ରୂପାର ମୁକୁଟ, ରୂପା ଅଣ୍ଟାପଟି ସହ ଅନ୍ୟାନ୍ୟ ଅଳଙ୍କାର ଜବତ କରିପାରିଛି। ଏନେଇ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି ଅତିରିକ୍ତ ଏସ୍ପି କିଶୋର କୁମାର ମୁଣ୍ଡ।
ଗତ 30 ତାରିଖରେ ଆମେ ସକାଳେ ଖବର ପାଇଲୁ ଯେ ମା ଉଗ୍ରତାରା ଦେବୀଙ୍କ ମନ୍ଦିରରୁ କବାଟ ଭାଙ୍ଗିକିରି କିଛି ଦୁର୍ବୃତ୍ତ ତାଙ୍କର ସୁନା ଗହଣା ଅଳଙ୍କାର ସବୁ ଚୋରିକି ନେଇଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ଆଇଏସ୍ସି ତାଙ୍କ ଟିମ୍ ସହିତ ସ୍ପଟ୍ରେ ପହଞ୍ଚିଥିଲେ। ଆମ SDPO ଯିଏ ଅଛନ୍ତି, SDPO ପହଞ୍ଚିଲେ। ମ୍ୟାଡ଼ାମ୍ ଆମର ଯିଏ ଚାର୍ଜରେ ଅଛନ୍ତି, SDPO ଚାର୍ଜରେ ମ୍ୟାଡ଼ାମ୍ ପହଞ୍ଚିଥିଲେ, ମୁଁ ବି ପହଞ୍ଚିଥିଲୁ। ଆମେ ଇମିଡ଼ିଏଟଲି ଘଟଣାକୁ ଗୁରୁତ୍ୱର ସହିତ ନେଇ ତିନିଟା ଟିମ୍ ଫର୍ମେସନ୍ କରିଥିଲୁ ଆଉ କେସ୍ର ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ଯାହା ସୁନା ଗହଣା ଯାଇଥିଲା, ଚୋରି ଯାଇଥିଲା, ସବୁଯାକ ଉଦ୍ଧାର କରାହେଇଛି। ବର୍ତ୍ତମାନ ସୁଦ୍ଧା 2 ଜଣ ଆସାମୀ ଯେଉଁମାନେ ଭିତରେ ପଶିଥିଲେ, ଚୋରି କରିଥିଲେ, 2 ଜଣ ଗିରଫ ହେଇଛନ୍ତି। ସେମାନେ ହେଉଛନ୍ତି ନିରାକାରପୁର ଅଞ୍ଚଳର ନିତେଇ ଆଲିଆସ୍ ବାଇଧର ପ୍ରଧାନ, ଆଉ ଗୋଟେ ହେଉଛି ଛବି ଆଲିଆସ୍ ସୁକାନ୍ତ ପ୍ରଧାନ। 2 ଜଣ ନିରାକାରପୁର ଏରିଆର ଆରେଷ୍ଟ ହେଇଛନ୍ତି। କୋର୍ଟ ଚାଲାଣ କରାଯିବ ତାଙ୍କୁ। ଯାହା ଯାଇ ଚୋରି ହେଇଥିଲା ଜିନିଷ ସବୁଯାକ ଉଦ୍ଧାର କରାହେଇଛି।
ସାର୍, ଏ ଜିନିଷ ଖାଲି ଉଦ୍ଧାର ହେଇଥିଲା, ତା ସହିତ ଆଉ କିଛି ତାଙ୍କ ପାଖରୁ ଉଦ୍ଧାର ହେଇଛି?
ହଁ, ଜିନିଷ ଆମର ଯେତେବେଳେ ଆମେ ତାଙ୍କୁ ଟ୍ରେସ୍ କଲୁ, ତାଙ୍କୁ ଧରାଇବା ପାଇଁ ଯେତେବେଳେ ଗାଁରେ ପହଞ୍ଚିଲୁ, ଆମେ ଜାଣିଦେଲେ ଯେ ପୁଲିସ ଖବର ପାଇଗଲାଣି। ତାପରେ କିଛି ଜିନିଷ ଆଣିକି ସେମାନେ ଗୋଟେ ଜାଗାରେ ପକାଇ ଦେଇଥିଲେ। ସେଇଟା ଖବର ପାଇକରି କାଲି ଆମେ ପକାଇ ଦେଇଥିଲୁ, ଜଙ୍ଗଲ ଭିତରୁ କିଛି ଉଦ୍ଧାର କରିଛୁ ଆଉ ଅଳ୍ପ କିଛି ଜିନିଷ ତାଙ୍କ ପାଖରୁ ଉଦ୍ଧାର କରିଛୁ।
ଏ ଦୁହେଁ ଏଇ ଘଟଣାରେ ସମ୍ପୃକ୍ତ ନା ଆ ସହିତ ଆହୁରି ଅନ୍ୟାନ୍ୟ ଘଟଣାରେ ସମ୍ପୃକ୍ତ?
ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଡିଟେଲ୍ସଟା ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ସରିଲା ପରେ ଆପଣଙ୍କୁ ଆଉ ଥରେ କ୍ଲିୟର ଆମେ କହିବୁ।
ସାର୍, ଆମେ ଯାହା ଶୁଣିଲୁ ଏ ଘଟଣାରେ 4 ଜଣ ସମ୍ପୃକ୍ତ ଅଛନ୍ତି, ଏ ଦୁଇ ଜଣ ନା ଆଉ ଏକାଧିକ?
ଆମେ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଡିଟେଲ୍ କହିବାଟା ଠିକ୍ ହେବ ନାହିଁ। ମାନେ ମୁଁ ଯଦି କହିଦେବି 4 ଜଣ ଅଛନ୍ତି, 5 ଜଣ ଅଛନ୍ତି, ତ ଆମେ ଯେହେତୁ 2 ଜଣ ଆମେ ଗିରଫ ହେଇଛନ୍ତି, ଇଲେକ୍ଟ୍ରୋନିକ୍ସ ସର୍ଭିଲାନ୍ସ ବି କରିଛୁ ଆମେ ସେଠି।
ସାର୍, ଏବେ
ଲୋକଙ୍କର ପାଖରେ ଯେଉଁମାନେ ଲୋକ ରହୁଥିଲେ ତାଙ୍କର ବି ଆମେ ଷ୍ଟେଟମେଣ୍ଟ ନେଇଛୁ। ଇନଭେଷ୍ଟିଗେସନ୍ ଯେହେତୁ ଚାଲିଛି କେସ୍ର, ଆମେ ଡିଟେଲ୍ ଆପଣଙ୍କୁ ଇନଭେଷ୍ଟିଗେସନ୍ ସରିଲା ପରେ ଡିଟେଲ୍ କହିବୁ।
ସାର୍, ଏଥିରେ ସାର୍ କୋଉ ଟିମ୍, କେତେଟା ଟିମ୍ କ'ଣ ହେଇଥିଲା, କେମିତି?
ଆମର ତିନିଟା ଟିମ୍ ହେଇଥିଲା। SDPOଙ୍କ ଅଣ୍ଡରରେ ଗୋଟେ ଟିମ୍ ଥିଲେ, ଆମ ଟାଙ୍ଗୀ ଥାନାର 2ଟା ଟିମ୍ କରାହେଇଥିଲା, ଆଇଏସ୍ସିଙ୍କ ଅଣ୍ଡରରେ କାମ କରୁଥିଲେ 2ଟା ଟିମ୍। ଟୋଟାଲ୍ 3ଟା ଟିମ୍ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।